ହେବୁ କୁକୁର ସମାନ। ଆମ ମଦୁଆ ଲୋକର ଜୀବନ, ମଦ ଖାଇ ହେବୁ କୁକୁର ସମାନ। ମଦ ଖାଇ କରି ହେବୁ ଏତି ଅତି, ନିଶା ହେଲା ବୋଲେ ହେବୁ ଆଗି ମୁତି। କେହି ନାଇଁ କାଇ ଆମର ସମାନ। ଆମର ମଦୁଆ ଲୋକର ଜୀବନ, ମଦ ଖାଇ ହେବୁ କୁକୁର ସମାନ।
ଆଉ ହବନି ନା, ଜମା ହବାର ନାହିଁ। ହଁ, ଶଳା ପାଣି ଗୁଡ଼ାକ ଖାଲି ପାଣି ଭଳିଆ ଟଙ୍କା ଗୁଡ଼ା ଗଳେ ଗଳେଇକି ସବୁ ଚାଲି ଯାଉଛି। ହଁ, 7 ଦିନ ଭିତରେ ହୋଟେଲ ବିଲ୍ 40,000 ଟଙ୍କା। ହଁ, ମୁଣ୍ଡ ମୋର କାମ ଦଉନି। ଆଉ ସେ ଲଭ୍ ଇନ୍ ଟୁଗେଦରରେ ଜମା ରହିବାର ନାହିଁ। ଓ କାଠିନ, କାଠିନ ଭାଇ, ଓ କାଠିନ, କାଠିନ।
ଗୁଲୁ।
ଏ କାଠିନ, ଓ ଏ ତୋ ନାଁ କିଏ ଏମିତି ଦେଇଥିଲା ବେ କାଠିନ ବୋଲି?
ଗୁଲୁ, ମୁଁ ଯେତେବେଳେ ଜନ୍ମ ହେଲି, ସେତେବେଳେ ପୁରା ଥଲୁ ପତଳା ଭଳି ହେଇଥିଲି।
ହଁ ହଁ
ଏଇଥିପାଇଁ ମୋ ମା ମୋ ନାଁ ଦେଇଥିଲା କାଠିନ।
ଏ ହେ କାଠିନ।
ଗୁଲୁ।
ଏ ମତେ ଗୋଟେ କଥା କହିଲୁ।
କଣ?
ଏ ଆମେ କୁଲଫିରେ ମୋର ଗୋଟିଏ ସପ୍ତାହ ସକାଳୁ 7ରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଲଭ ଡାଇଭିଂରେ ଯାଉଛୁ।
ଗୁଲୁ। ଲଭ ଡାଇଭିଂ?
ହଁ, ଏ ସାର୍, ଆମେ ତ ହୋଟେଲରେ ଦିନେ ବି ଖାଉନା।
ନା ଗୁଲୁ।
ଭାଇ, ହୋଟେଲ ବିଲ୍ 7 ଦିନର 70,000 ଟଙ୍କା।
7 ଦିନ?
ହଁ ଭାଇ, ଇଏ 5 ଦିନର, ମାତ୍ର 5 ଦିନର 40,000 ଟଙ୍କା।
40,000 ଟଙ୍କା।
ଭାଇ, ଏତେ ଟଙ୍କା କେମିତି ହେଲା? କଣ ଏମିତି ଖାଇଲୁ?
ଏ ଗୁଲୁ।
ଆଇ?
ମୁଁ କଣ ପେଟ ପୁରା ଖାଇଛି?
ଆଉ ଏ?
ମୁଁ ଆହୁରି ଖାଇଥାନ୍ତି ନା ଆଉ।
ବେ ଏଇ କାଠିନ।
ଗୁଲୁ।
ବେ, ତୁ ଶଳାଟା ମଣିଷ ଛୁଆ କାହିଁକି ଜନ୍ମ ହେଲୁ ଏ?
ଗୁଲୁ।
ବେ, ଏ ତୁ କୋଉ ହାତୀ କି ଗୟଳ ଛୁଆ ଜନ୍ମ ହେଇଥିଲେ ଭଲ ହେଇଥାନ୍ତା। ହେ, ମୋର ମତେ I, କଣ ହେଇଛି?
ଏ ଗୁଲୁ। ଏ ଗୁଲୁ।
କଣ?
ଆଜି ଦୁଇଟା ଟିକେ ହବ।
ନା, ଆଉ କିଛି ହବାର ନାହିଁ।
ନା ଗୁଲୁ।
ନା।
ଆଜି ଗୋଟେ କିଛି ହବ।
ନା, ଆଉ ସେମିତି କିଛି ହବାର ନାହିଁ।
କୁଲଫି ଆସିବ, ତମ ପାଖରେ ବସିବ, ତମ ନିଥକୁ ମୁଲିବ, ଆଉ ତମ ଦାନ୍ତ ତଦିରେ ହାତ ବୁଲେଇ ଖାଲି ଚୁଚୁକୁ କରିବ।
I? କାଠିନ।
ଗୁଲୁ।
କାଠିନ।
ଗୁଲୁ।
ତୁ ମତେ ମିଛ କଥା ଗୁଡା ଖାଲି କହୁଛୁ।
ନା ଗୁଲୁ।
ହେ, ତୋର ତା ସହିତ ଦେଖା ହେଇଥିଲା?
ଏ ଗୁଲୁ, ମୁଁ ପୁରା ବାତଲ ଆସିଲା ବେଳେ ଦେଖା ହେଇଥିଲା।
ହେ, ମିଛ କଥା ଗୁଡା କାହିଁକି କହୁଛୁ?
ଏ ଗୁଲୁ, ଆଉ କୁଲୁପି ପଲା ତୋଇଲା, ତାପରେ ମୁଁ ତମକୁ ଦଉଛି।
I? ତୁ ସତ କହୁଛୁ?
ସତ କହୁଛି ଗୁଲୁ।
ମାନେ କୁଲୁପି ମୋ ବାବଦରେ ପଚାରୁଥିଲା?
ପଚାରୁଥିଲା।
ମତେ ସବୁ ମୋ କଥା କହୁଥିଲା?
ହଁ, ଗୁଲୁ।
ଏ କାଠିନ। ଶଳା, ମୁଁ ଭାବିଥିଲି ଆଉ ସେ ଲଭ ଟୁ ଜେଦାରରେ ରହିବାର ନାହିଁ। ଇଏ ତୋ କଥା ଶୁଣିବା ମାତ୍ରେ ମୋ ଇଞ୍ଜିନ ଫୁଲ କାମ ମାଗିଲାଣି। ଇଏ ସତ କହୁଛୁ ତ?
ସତ କହୁଛି ଗୁଲୁ, ତୁପି ବାତଲ ଆସିଲା ବେଳେ କହିଲା।
ତାକୁ ଟିକେ ଡାକିଦେ।
ଡାକିଦେବି।
ଡାକିଦେ, ଡାକିଦେ। ଡାକିଦେ।
ହଉ ଗୁଲୁ, ମୁଁ ଯାଉଛି ଡାକିଦେବି।
ମୋ ଇଞ୍ଜିନ ଫୁଲ କାମ ମାଗିଲା, ଡାକିଦେ। ଯା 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 ଯା। ଶଳା କାଠିନ କଣ କହିଲା? କାଠିନ କଣ କହିଲା? କୁଲୁପି ଆସିବ, ଶଳା ମୋ ପାଖରେ ବସିବ, ମୋ ନିଶକୁ ମୁଡ଼ିବ, ମୋ କାଖ ଚନ୍ଦିରେ ହାତ ପୁରେଇ ଖାଲି କୁତୁ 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 କରିବ।
ଧନ, ଏ ଧନ, ଏ ବୁଢା, ତତେ କଣ ଡାକୁ ଶୁଭୁନି?
ଏ କୁଲୁପି, ଏ ତମର ହଠାତ୍ କି ଇଏ କି ପରିବର୍ତ୍ତନ? କଣ ମତେ ବୁଢା ବୋଲି କହିକି ଡାକିଲଣି?
ଆଉ ବୁଢା ଡାକିବିନି, କଣ ଟୋକା ଡାକିବି? ଆଉ 15 ଦିନ ଲିଭିଂ ଟୁଗେଦର ରହିଗଲେ ତମେ ବୁଢା ଲଙ୍କା କି ବୁଢା ଭେଣ୍ଡି ଜଣା ପଡିବ।
ନା, ମତେ ଆହୁରି 15 ଦିନ ଅପେକ୍ଷା କରିବାକୁ ପଡିବ?
ହଁ।
ଏଇ କୁଲୁପି, ସେତେ ଦିନ ମୁଁ ଆଉ ଅପେକ୍ଷା କରିପାରିବିନି। ମୋ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି।
ଇଞ୍ଜିନ ଫୁଲ କାମ ମାଗିଲାଣି। ଖାଲି ତମକୁ ଦେଖିବା ଠାରୁ ମୋର ଖାଲି ବାହାରୁଛି ପଶୁଛି, ବାହାରୁଛି ପଶୁଛି, ମାନେ ବାହାରିବ ବାହାରିବ ହଉଛି। ଗୀତ ଗୀତ ଗୀତ, ଆଉ କଣ ଭାବୁଛ କି? ମୁଁ ପଦେ ଗାଇବି, ତମକୁ ଦେଖିଲା ଠାରୁ ମୋର କଣ ନାଇଁ କଣ ହେଇଯାଉଛି। ତମେ ତ ସାଇଲେଣ୍ଟ ଠିଆ ହେଇଯାଉଛ, ମତେ ଜମା ଭଲ ଲାଗୁନି। ସେ ନଣ୍ଡା ଭଳିଆ କାହିଁକି ତମେ ହଉଛ କୁଲପି? ତମେ ତ ମୋର ଏକମାତ୍ର କୁଲପି। ତମକୁ ଦେଖିବା ଠାରୁ ବାହାରୁଛି। ପଦେ ଗାଇବି।
ଗାଅ।
ହଁ, ଗାଇବି।
ଗା।
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ତୁମ ବିନା ମତେ କେହି ପାଇବେନି ଖୋଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ,
ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
ତମେ ନା ଭାରି ଦୁଷ୍ଟ।
କଣ ଜାବୁଡ଼ିକି ଧରିବି?
ନାଇଁ, ଏ ତମ ସୁନାକୁ ନେ ମୁଁ ଝୁଲେଇଛି।
ମୋ ସୁନାକୁ ତମେ ଝୁଲେଇଛ?
ହଁ।
କୋଉଠି, କାନରେ?
ନାଇଁ।
ଭୁଲ ହେଇଗଲା ବୋଧେ। ତାହେଲେ ନାକରେ?
ନା।
ଇଏ ବି ଫଲସ ହେଇଗଲା। ମାନେ ଇଏ ବେକରେ?
ନା।
ତାହେଲେ ହାତରେ?
ନାଇଁ।
ଆଉ କୋଉଠି?
ମୋ ବ୍ୟାଗରେ।
ହଁ, ସେଗୁଡ଼ା କଣ ବେଗରେ ଝୁଲେଇବା କଥା? ହଁ, ସେଗୁଡ଼ା ଇଏ କାନରେ, ହାତରେ, ନାକରେ, ବେକରେ ସବୁଆଡ଼େ ଝୁଲେଇବା କଥା। ତମେ ବ୍ୟାଗରେ ଝୁଲେଇକି ଜମା ଭଲ କରିନ।
ଭଲ ହେଇଛି।
ମୋ କହିବା କଥା କରିକି କୁଲପି।
କହୁନ।
ତମେ ଯୋଉଠି ଝୁଲାଅ ମୋର କିଛି ନାହିଁ। ତମେ ପାଖରେ ଠିଆ ହେଲା ବେଳକୁ ମୋର କଣ ନାହିଁ କଣ ହେଇଯାଉଛି।
କଣ ହଉଛି?
କଣ ନାହିଁ ହେଇଯାଉଛି। ମୁଁ ଆଉ ଜମା କଣ୍ଟ୍ରୋଲ କରିପାରୁନି।
କଣ ହଉଛି କୁହ।
ମୋ ପାଖକୁ ଥରେ ଲାଗି ଆସ କୁଲପି।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ସତ ଏ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ସତ ଏ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ସତ ଏ ମୁଁ ଭୁଲିବି ନାହିଁ, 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 ମୁଁ ଭୁଲିବି ନାହିଁ।
ମାନିଗଲି, ଇଞ୍ଜିନ ଫୁଲ ଦମରେ କାମ ମାଗିବ। ଇଏ ଶାଢ଼ୀ ଖୋଲିଦେଲାଣି। ପୁରା ଫୁଲ ଦମରେ ଇଞ୍ଜିନ କାମ ମାଗିବ, ଇଞ୍ଜିନ କାମ ମାଗିଲା। କୁଲପି, ଇଏ ତମର ହଠାତ୍ କି ଇଏ ପୁଣି କି ରୂପ?
ଏଠିକା।
କଣ?
ଏଠିକିଆ।
ନା ନା, କଣ କଥା କହୁ କହୁ କଣ ଇଏ ତୁ ତା ବେ ବା ଉପରକୁ ଚାଲିଗଲଣି?
ଆଉ କେମିତି କହିବି?
ଏଇ? ଆଉ ମୁଁ ତମର ମାନେ ମୁଁ ତମର ସ୍ୱାମୀ ହବାକୁ ଯାଉଛି। କଣ ଇଏ ତୁ ତା ବେ ବା କଣ କଥାବାର୍ତ୍ତା କଲଣି?
ସ୍ୱାମୀ ହବାକୁ ଯାଉଛି?
ଆଉ?
ହଉ, ସେଇ ଖୁସିରେ ମୁଁ ଖୁସି ଖୁସିରେ ଡାକିବି।
ଏଇ, ଏଠିକି ଆସ।
ଓ। ଏଇଟା ମୋ ମନକୁ ପାଇଲା।
ହଉ, ଆସ। ବାବା, କି ଚାଲି ତାର! ହଁ।
ତମେ ଡାକିବ, ମୋର ପୁଣି ଛାଟ ବାହାରିବନି?
ଆଉ?
ହଁ, ତମ ଭଳିଆ ଝିଅକୁ ଯିଏ ଦେଖିଲେ ସିଏ ଏମିତି ଛାଟରେ ଚାଲିବ? ହଁ, ଆମ ଜଗାଇ ଜଗାଇ ଆ କରିକି ହସି ହସି ଚାଲିବା ଲୋକ। ହଁ, ଆଉ ତମେ ମତେ ଡାକିଲ। ମତେ ଗୁଛାପତି କରି କଣ ଗୋଟେ ମିଠା ମିଠା କଥା କହିବ।
ମିଠା କଥା କହିବି ମାନେ ପୁରା ମିଠା କଥା।
ହଁ, ବଢିଆ ବଢିଆ।
ମିଠା ମିଠା କଥା କହିବି। ତମେ ମିଠାରେ ମିଠାରେ ମାନିଯିବ।
ହଁ, କହିଲ। ହଁ, ମାନି, ହଁ, ଏଇଟା ଗୋଟେ କଥା।
ହଉ। ମୁଁ ଯାହା କହିବି ସେ ସତ ମାନିବ ନା?
ହଁ, ମୁଁ ତମ ପାଖରେ ସତ କହିବିନି, କଣ ସେ ଇଏ ବୀର ଦାଦା ପାଖରେ କହିବି?
ମୋ ସୁନାଟା ପରା।
ହଁ, ମୁଁ ତମ ସୁନା।
ମୋ ଧନଟା ପରା।
ହଁ।
ସତ ସତ ମାନିଯିବ।
ସବୁ ସତ ମାନିଯିବି।
ଏଇ, ମୁଁ କଣ କହୁଥିଲି କି?
ଏଁ? କଣ କହୁଥିଲ?
ସେଇ ଯୋଉ ଆମର ସୁନା ଗୁଡା ଆଉ ପଇସା ଗୁଡା କୋଉଠି ରଖିଛ?
ହଁ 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 ସୁନା?
ହଁ।
କୋଉ ସୁନା?
କୋଉ ସୁନା?
ହଁ, ଏ ସୁନା ବାବଦରେ ମତେ କିଛି ବି ଜଣା ନାହିଁ।
କିଛି?
ନା, ମୁଁ ସେ ବାବଦରେ କିଛି ଜାଣେନି।
ତମେ ତାହେଲେ ସତ ମାନିବ?
ମୁଁ ଜାଣିଥିଲେ କହିବି ନା ଆଉ।
ତମକୁ ଏଠି ମାରୁ ମାରୁ ଆଜି ମାରିଦେବି।
ମାରିବୁ ନା କଣ? ନା, କଥା କଣ ମୁଁ କିଛି ବୁଝିପାରିଲି। ତମେ ପୋଲିସ ବାଲା ହେଲ ବୋଲି।
ହଁ।
ଏ, ପ୍ରକୃତରେ ଇଏ ଡ୍ରେସଟା ଇଏ ଚିତ୍ରାଳୟରୁ ଭଡ଼ା ଆଣିଛ କି?
ଭଡା?
ହଁ।
କାଇଁ?
ଆଉ?
ଭଡା କାହିଁକି ଆଣିବି?
ତାହେଲେ ଭଡ଼ା ନୁହଁ। ଇଏ ତମେ ପୋଲିସ ବାଲା ହେଲ ବୋଲି ଯୋଉଠୁ ନାହିଁ ସେଇଠି ବାଡ଼େଇ ପକେଇବ।
ହଁ।
ଜାଗା ଅଜାଗା କିଛି ମାନିବନି।
କିଛି ମାନିବନି।
ଆଜି ଯଦି ମୋର କିଛି ହେଇଯାଏ?
ଭଲ ହବ।
ହଁ, ଭଲ।
କିଛି ହେଇଗଲେ ଭଲ ହବ।
ନା। ନା, ମୁଁ କିଛି କହିପାରିବିନି।
କହିପାରିବେନି?
କିଛି କହିପାରିବିନି।
କିଛି କହିପାରିବେନି?
ନା, ମୁଁ କିଛି କହିପାରିବିନି।
ମାରୁ ମାରୁ ଆଜି ତତେ ଏଠି ମାରିଦେବି।
କାଟିନ ଭାଇଆ, କୁଲପି ନୁହେଁ ବେ, କାଟିନ ଭାଇ, ଏଟା ଅଣ୍ଡା ଦିଆ ଦିଦି ନୁହେଁ ବେ, ଏଟା ବାଡ଼ି ଦିଆ ଦିଦି ବେ, କାଟିନ। ଏ ମାରି ମାରି ମୋ ହାଲତ ଖରାପ କରିଦେଲା।
ହାଲତ ଖରାପ କଲେ।
ହଁ।
ଏ ଗୁଲୁ, ବାହାନଗା ଟ୍ରେନ ଏକ
ହେଇଥିଲା।
ଇତି ମନେ ପଡୁଛି?
ହେଇଥିଲା।
ହେଇନଥିଲା।
ହଁ, ହେଇଥିବ, ହେଇଥିବ, ହେଇଥିବ।
ବାହାନଗା ଟ୍ରେନ ଏକ ଦେଖିବାକୁ ଯାଇ ବଗି ଭିତରେ ପାଣି ଦେବା ବାହାନାରେ ମଲା ଲୋକଙ୍କର କାନ ଦେବୁ, ବେକଲୁ ମତାରେ ତମ ସୁନା ଗୁଲାକ ବାହାର କରିଥିଲେ।
ହଁ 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 ହଁ
ଆଉ ସେଇଦିନ ତ ତମେ ପ୍ରତିଜ୍ଞା କରିଥିଲି ତମକୁ, ତମ ପୁଲିସ ଥିଲା ନହେଲେ।
ଏ, କାଟିନ, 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 ବନ୍ଦ କର, ବନ୍ଦ କର, ସେସବୁ କଥା ବନ୍ଦ କର। ଏଇ।
ଏ ଗୁଲୁ, ଆଉ ବନ୍ଦ କରିବିନି।
କାହିଁକି?
ଏ ଦିଦି, ଆକୁ ଏମିତି ମାଦ ମାରନ୍ତୁ, ଆ ଭଳିଆ କାମ ଆକୁ ଦେଖି ଆଉ କେହି କରିବେନି।
ଠିକ କହିଛ କାଠିନ। ୟାକୁ ଦେଖି ଆଉ ଏମିତି ଭୁଲ କାମ କେହି କରିବେନି। ଆକୁ ବାଡ ବାଡ ଆଜି ମାରିବ।
ନା, ତମେ ଚୁପ କହିଲା ବେଳକୁ ତ ମୁଁ ଧୀରେ ହେଇଯାଉଛି।
ଠିକ ଧୀରେ।
ଆଉ ଫେରେ ଏତେ ଜୋର ଗର୍ଜିକି କାହିଁକି କହୁଛ?
ଆଉ ଧୀରେ କହିବି।
ହଁ। ଆଉ ଧୀରେ କହିଲେ ହବନି?
ହଉ, ଧୀରେ କହିବି। ସତ ମାନି ଯା।
ମାନିଯିବି?
ହଁ।
କୋଉ କଥା?
ସତ ମାନିବୁ ନା ଏଠୁ ମରୁ ମରୁ ମରିବୁ?
ଏ, ଆ କଥାଟା କହିଲେ ମୁଁ ଜାଣିବି ନା କୋଉ ନା।
ତୁ ତାହେଲେ ସତ ମାନିବୁ ନା?
ମାଲ ଦିଦି, ଆହୁରି ମାଲ।
କହିଦେବି, କହିଦେବି, କହିଦେବି। କୋଉ କଥା, କୋଉ କଥା?
କୋଉ କଥା?
ହଁ।
ତୁ ତାହେଲେ ସତ ମାନିବୁନି?
କୋଉଟା?
କୋଉଟା କୋଉଟା?
କହିଦେବି, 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 ସବୁ କହିଦେବି, ସବୁ କହିଦେବି।
କହିଦେ।
କୋଉଟା ପଚାରିଲ?
ଚୁପ୍! ଚୁପ୍! ସତ ମାନ, ସତ କହିବୁ?
ନା, କହିଦେବି।
କହ।
ଏଥର ନା, କହିଦେବି।
କହ।
କହିଦେବି ସବୁ, ଆଉ କାହିଁକି ଆଉ?
କହୁନୁ।
କହୁଛି, ଆଉ ତମେ ଏତେ ଜୋର ଏମିତି ହେଲେ କେମିତି ହବ? ଇଏ କୋଉ କଥା ପଚାରୁଥିଲ ମତେ? ଆଉ ଥରେ ମନେ ପକେଇଦେଲେ, ମୋର କାହିଁ ମନେ ପଡୁନି, ମାଡ଼ ଖାଇଛି।
କିଛି ମନେ ପଡୁନି?
ନା।
କିଛି ମନେ ପଡୁନି?
ନା।
କହ।
ନା, ସୁନା କଥା ପଚାରୁଥିଲ?
ହଁ।
ଆଉ ମାଡ଼ ଖାଇବିନି।
ମାଡ଼ ଖାଇବୁ?
ନା।
ତାହେଲେ ସତ
ମୁଁ ସତ କଥା କହିଦେବି। ଆଉ ସୁନା କଣ ମୋ ପାଖରେ ଅଛି?
ଆଉ?
ଆଉ?
ହଁ। ସେ ସୁନା ମୋ ପାଖରେ ଆଉ ନାହିଁ।
କାହା ପାଖରେ? ଆଉ କାହା ପାଖରେ ଅଛି?
ସେ ମାମା ପାଖରେ ଅଛି, ମୀନା ପାଖରେ ଅଛି, ରୂପା ପାଖରେ ଅଛି, ଗାଈ ଯୋଉ।
ହଁ, ତାହେଲେ ତୁ ତାଙ୍କ ପାଖରେ ରଖିଦେଇଛୁ। ଭଲ କରିଛୁ। କାଠିଣ।
ଦିଦି।
ସିଏ ତ ଏତେ ଜଣଙ୍କ ପାଖରେ ରଖିଛି।
ଦିଦି।
ଚାଲ, ସେଠି ସୁନା ଆଣିବା। ଏଇଟା ଏଠି ମରିଥାଉ।
ଲୋ ବାବୁ, ଏ ମୋ ଜୀବନରେ ମାଡ଼ ଖାଇଛି, ଏ ପ୍ରକାର ମାଡ଼ ଖାଇନି। ଆଗରୁ ତିନି ତିନିଟା ଭଲ ପାଇଛି, ହେଲେ ସେ ମାଡ଼ରେ ଗୋଟେ ଚା ମାଡ଼ ଖାଇଛି ଆଗରୁ। କାଇଁ ମିଛ କହିବି? ଆପଣମାନେ ଫେର କହିବେ ମିଛ କହିଲା। ଆଗରୁ ତିନିଟା ଝିଅ ଭଲ ପାଇଛି, ମାଡ଼ ଖାଇଛି। ଖାଲି କ'ଣ ମାଡ଼ ଖାଇଛି? ହୁଁ, ଖାଲି ମାଡ଼ ସହିତ ଏମିତି ବି ଥରେ ଦୁଇଥର ଗରମ ପାଣି ମୋ ଉପରକୁ ଛାଟିଛନ୍ତି। ତଥାପି ମୋ ମନରେ ଟିକେ ଗର୍ବ ନାହିଁ ନା କି ଟିକେ ଦୁଃଖ ନାହିଁ। ହଁ, ଏ କଥା କି ମାନେ ମୁଁ କହିଲେ ବର୍ତ୍ତମାନ ଆପଣମାନେ କାନ୍ଦିବେ। ହଁ, ଯଦି ମୋ ଦୁଃଖରେ ଆପଣମାନେ କାହିଁ କାନ୍ଦିବେ? ନା ନା, ଆପଣମାନେ କାହିଁ କାନ୍ଦିବେ? ଗୋଟେ କାମ କରନ୍ତୁ, ଯଦି ବି କାନ୍ଦିବେ ଟିକେ ଅଧେ ଇଏ ରୁମାଲ ଗାମୁଛା ବାହାର କରିକି ରୁହନ୍ତୁ। ହେଲା, ଇଏ ପ୍ରଥମ ଇଏ ଗୋଟେ ଝିଅକୁ, ମୀନା ବୋଲି ଗୋଟେ ଝିଅକୁ ଭଲ ପାଇଥିଲି। ହଁ, ବଢ଼ିଆ ଝିଅଟା, ଝିଅଟା ଦେଖିବାକୁ ଭାରି ସୁନ୍ଦର। ହେଲେ କ'ଣ ଏମିତି ପଟେଇ ପୁଟାକି ମୋ ପାଖରୁ ପାନ, ଗୁଟକା, ଚାଉମିନ, ଗୁପଚୁପ 1.5 ଲକ୍ଷ ଟଙ୍କା ଖାଇଦେଲା। 1.5 ଲକ୍ଷ ଟଙ୍କା ମୋ ପାଖରୁ ବର୍ବାଦ କରିଦେଲା, ବର୍ବାଦ କରିଦେଲା। ମୋର ଟିକେ ଦୁଃଖ ନାହିଁ, ହେଲେ ମୁଁ ମାନେ ଲାଭ କିଛି ହେଲାନି। ଦିନେ ଏମିତି ତା ଘରକୁ ଡାକିଲା, ମୁଁ ବି ଭାରି ଖୁସି ହେଇଗଲି। ହଁ, ଆଜି ଡାକିଛି ମାନେ ଇଞ୍ଜିନ କାମ ମାଗିବ, କାମ ହବ ଫାଇନାଲ। ଘରକୁ ଗଲି, ଗଲା ବେଳକୁ ଘର ଭିତରକୁ ଡାକିଲା, ଚାଲିଗଲି, ଚାଲିଗଲି ମୁଁ। ଗଲା ପରେ ଘର ଭିତରେ କବାଟଟା ବନ୍ଦ କରିଦେଲା। ଶଳା, ମୁଁ ଆହୁରି ଖୁସି ହେଇଗଲି। ଯେମିତି କବାଟ ବନ୍ଦ କରିଦେଲା, ତାପରେ ଲାଇଟ୍ ବି ବନ୍ଦ କରିଦେଲା। ମୋ ମନ ଆହୁରି ଖୁସି। ତାପରେ କ'ଣ ହବ ଲୋ ବାପ, ଇଞ୍ଜିନ କ'ଣ କାମ ମାଗିବ? ତାର ଯୋଉ 5 ନମ୍ବର ଚପଲ, ଓ ଚପଲରେ ଖାଲି ସେକି ନେଇଗଲା, ସେକି ନେଇଗଲା, ସେକି ନେଇଗଲା। ସେ କଥା ମନେ ପକେଇଲା ବେଳକୁ ଦୁଃଖ ଲାଗୁଛି। ସେ 1 ନମ୍ବର ଗଲା, ବାକି ରହିଲା 2 ନମ୍ବର ଝିଅ। 2 ନମ୍ବର ଝିଅ କଥା କାହିଁକି କହୁଛନ୍ତି? ସେ ବି ଦେଖିବାକୁ ଗୋଟେ ଫାଇନ୍ ଝିଅ, ମାନିବାକୁ ପଡ଼ିବ। ଶଳା, ମାପି ଦେଲେ 1.5 ଫୁଟରୁ 2.5 ଫୁଟ ହବନି ନା। ମିଟୁ ବୋଲି ଗୋଟେ ଝିଅ ଭଲ ପାଇଲା, ସେ ବି ଭଲ ପାଇଲା, ଏମିତି ଭଲ ପାଇଲା, ମୋ ପାଖରୁ ପଟେଇକି ସେମିତି ପାନ, ଗୁଟକା, ବାଦାମ ବହୁତ ପ୍ରକାର ଖାଇଗଲା, ଲକ୍ଷ 1.5 ଲକ୍ଷ ଟଙ୍କା। ତାପରେ ବି ସୁଦ୍ଧା ମୁଁ ମନ ଦୁଃଖ କଲିନି। ହଁ, ଏମିତି ସିଏ ବି ଦିନେ ମୋତେ ଘରକୁ ଡାକିଲା। ଘରକୁ ଡାକିକି ସିଧା ଗରମ ପାଣି ଫୁଟୁଛି, ଟକ୍ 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 ହେଇ ଗରମ ପାଣି ଫୁଟୁଛି। ହଳା ଗରମ ପାଣି ଗୁଡ଼ା ସିଧା ମୋ ଉପରକୁ ଛାଟିଦେଲା। ଏମିତି ମୋ ଜାଗାକୁ ଛାଟିଦେଲା ଯୋଉଟାକି ମୁଁ ଦେଖେଇ ପାରିବିନି। ହଁ, ସିଏ ବି ଗଲା। ବାକି ରହିଲା 3 ନମ୍ବର ଝିଅ। 3 ନମ୍ବର ଝିଅଟାକୁ ଯେତେବେଳେ ମୁଁ ଭଲ ପାଇଲି, ହଁ, ମୁଁ ଭାବିଲି 2 ନମ୍ବର ମୋତେ ଠକିଲା, 1 ନମ୍ବର ଠକିଲା, 3 ନମ୍ବର ଠକିବନି। ହଁ, ତାକୁ ଯେତେବେଳେ, ହଁ, 3 ନମ୍ବର ଝିଅ ଗୋଟେ ରୂପା ବୋଲି ଝିଅକୁ ଭଲ ପାଇଲି। ହଁ, ଝିଅଟା ବଢ଼ିଆ ଦେଖିବାକୁ। ହଁ, ଭଲ ପାଇଲି, ମନ ଖୁସି ହେଇଗଲା। ହେଲେ ମୋ ପାଖରୁ ବେଶୀ କିଛି ନାହିଁ।
ହେ, ଡେଲି ଗୋଟେ ଟୁଙ୍ଗୁରୁ ଭଳିଆ ଭଳିଆ ଗୋଟେ ଗୋଲାପ ଫୁଲ ଦେଇଛି। ଭଲ ପାଇବା ହେଲା। ତାପରେ କଣ ହେଇଛି ଭାଇ, ବିଶ୍ୱାସ କରିବେନି। ହଳା ଏମିତି ଦୀପି ବୋଲି ଗୋଟେ ଟୋକା ଥିଲା, ହେ, ମୋର ଭାରି କ୍ଲୋଜ ଫ୍ରେଣ୍ଡ। ସେ ଦିନେ ମତେ କହିଲା, "ଭାଇ, ତମେ ଯାହାକୁ ଭଲ ପାଉଛ ତମେ ଜାଣିଛ?" ମୁଁ କହିଲି, "କଣ?" ନା, "ତା ସାଙ୍ଗରେ ଗୋଟେ ବାଛୁରୀ ଫ୍ରି ଅଛି।" ଶଳା ଶୁଣିବା ମାତ୍ରେ ମୋ ମନ ଖରାପ ହେଇଗଲା। ଭାଇ, କାନ୍ଦୁଛନ୍ତି କି ଆପଣ? ଜମା କାନ୍ଦିବେନି। କହିଲା, ବାଛୁରୀ ଫ୍ରି ଅଛି। କହିଲା, "ଭାଇ, କିଛି ଟେନସନ ନାହିଁ, ବାଛୁରୀ ଫ୍ରି ଅଛି। ହେଲେ କଣ ହବ, ଯଦି ଭଲ ପାଇଛନ୍ତି କିଛି ଅସୁବିଧା ନାହିଁ, ଇଏ ତମକୁ ଆଉ ପରିଶ୍ରମ କରିବାକୁ ପଡ଼ିବନି।" ଯାଉ, ମନ ତଥାପି ଖୁସି ରହିଲା। ହେଲେ କଣ ହବ ଶଳା, ଏମିତି ସିଏ ବି ମଝିରେ ଗୋଟେ କିଏ ଷେଣ୍ଢ ପୁରେଇ ଦେଲା। କଣ ଏ ତା ନାଁଟା? ହଁ, ମନେ ପଡ଼ିଲା, ରାମ ବୋଲି ଗୋଟେ ଟୋକା ଷେଣ୍ଢ ପୁରେଇ ଦେଲା। ହଁ, ଷେଣ୍ଢ ପୁରେଇ ଦେଲା। ସିଏ ବି ଶଳା ମତେ ଛାଡ଼ିକି ପଳେଇଲା। ଗଲା ଗଲା, ହେଲେ ରାମ ତାକୁ କଣ ରଖିଲା? ରାମ ବି ତାକୁ ରଖିଲାନି। ରାମ ବି ଆଉ ଗୋଟେକୁ ଧରିକି ଚୁ କଲା। ଏବେ ସିଏ ମୋ ପାଖକୁ ଆଇବ ଆଇବ କହୁଛି। ନା, ମୁଁ ଆଉ ଜମା ବାହା ହବାର ନାହିଁ। ଶଳା ଭାବିଲି 4 ନମ୍ବର, 4 ନମ୍ବର, ଶଳା ଇଏ ମତେ ଟକିଦେଲା ପଲିସି ବାଲି। ଆପଣ ତ ଦେଖିଛନ୍ତି ସେ କେମିତି ମାଇଲା। ଏମିତି ମାଇଲା ମାଇଲା, ମୋ ସବୁ ଅବସ୍ଥା ଖରାପ କରିଦେଲା। ଭାଇ, ଆଉ ଆଜି ଆଉ କୋଉ ଝିଅକୁ ଆପଣମାନେ ବି ଭଲ ପାଇବେନି, ଜମା ଭଲ ପାଇବେନି। ମୋ ଭଳିଆ ଅବସ୍ଥା ହେବ। ମୁଁ ଆଉ ଜମା ଭଲ ପାଇବିନି କାହାରିକି ନା, ମୋ ଜୀବନରେ ଆଉ କାହାକି ଭଲ ପାଇବିନି। ଆଜିଠାରୁ ଝିଅମାନଙ୍କୁ ଭଲ ପାଇବା କ୍ୟାନସଲ। ଏବେ ମଠକୁ ଯିବି, ଖଟରେ ଶୋଇବି, ଅରୁଆ ଡାଲମା ଖାଇ ଭଜନ କୀର୍ତ୍ତନ କରିବି। ଭାଇ, ଭଜନ କୀର୍ତ୍ତନ ମତେ ବି ତ ଆସେନି, ସର୍ଟରେ ଟିକେ ଗାଇ ଦଉଛି, ପଳେଇବି ଆଉ। ହରେ କୃଷ୍ଣ ହରେ କୃଷ୍ଣ।